ଦୁର୍ନୀତିଗ୍ରସ୍ତ ଅପାରଗଙ୍କ ବିରୋଧରେ କଠୋର ଆଭିମୁଖ୍ୟ ଜାରି ରହିଛି ରାଜ୍ୟ ସରକାରଙ୍କର। ବ୍ରେକିଂ ଖବର ବର୍ତ୍ତମାନର, ଆଉ 9 ଅଧିକାରୀଙ୍କୁ ଦିଆଯାଇଛି ବାଧ୍ୟତାମୂଳକ ଅବସର। ରାଜ୍ୟ ସରକାର ଖଣି ବିଭାଗର ଜଣେ ଉପନିର୍ଦ୍ଦେଶକ ଏବଂ ଶ୍ରମ ବିଭାଗର ଯୁଗ୍ମ କମିଶନରଙ୍କ ସମେତ ଜଙ୍ଗଲ ଜନସ୍ୱାସ୍ଥ୍ୟ ବିଭାଗର 9 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ଖଣି ବିଭାଗର 2 ଜଣ ଅଧିକାରୀ ତଥା ବଲାଙ୍ଗୀର ମୁରିବାହାଲ ଫରେଷ୍ଟ ରେଞ୍ଜ ଅଫିସର ଏବଂ ସୁନ୍ଦରଗଡ଼ ଜିଲ୍ଲା ସାଧାରଣ ଜନସ୍ୱାସ୍ଥ୍ୟ ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ମଧ୍ୟ ଆଜି ବାଧ୍ୟତାମୂଳକ ଅବସର ଦିଆଯାଇଛି। ଅନ୍ୟ 5 ଜଣଙ୍କୁ କିଛି ଦିନ ତଳେ ବାଧ୍ୟତାମୂଳକ ଅବସର ଦିଆଯାଇଥିଲା। ସେହିପରି ଖଣି ବିଭାଗର ଉପନିର୍ଦ୍ଦେଶକ ମଦନ ମୋହନ ବିଶ୍ୱାଳଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ଦିଆଯାଇଥିଲା। ତାଙ୍କ ବିରୋଧରେ 9ଟି ଭିଜିଲାନ୍ସ କେସ୍ ରହିଛି। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଦୁର୍ନୀତି ବିରୋଧୀ ଅଭିଯାନ ଜାରି ଏବଂ ଲକ୍ଷ୍ୟ ଗୋଟିଏ, ଯିଏ ବି ଦୁର୍ନୀତି ଭିତରେ ଧରା ପଡ଼ିବ ତାକୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହି କ୍ରମରେ ଆଉ 9 ଜଣଙ୍କ ବିରୋଧରେ ମଧ୍ୟ ବାଧ୍ୟତାମୂଳକ ଅବସର ପ୍ରଦାନ କରିଛନ୍ତି ରାଜ୍ୟ ସରକାର।
ରାଧେଶ୍ୟାମ, ଦେଖନ୍ତୁ, ବର୍ତ୍ତମାନ ଦୁର୍ନୀତିଗ୍ରସ୍ତ ଓ ଅପାରଗ ଯୋଉ ଅଧିକାରୀ ଅଛନ୍ତି ତାଙ୍କ ବିରୁଦ୍ଧରେ କଠୋର ଆଭିମୁଖ୍ୟ ରାଜ୍ୟ ସରକାର ଗ୍ରହଣ କରି ଆସୁଛନ୍ତି। ଆଉ 9 ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ଯଦି ଆମେ ଦେଖିବା ଟୋଟାଲ ଏଇ ବିଗତ କିଛି ଦିନ ଭିତରେ ଦେଖିବା ଯେ ଏ ସଂଖ୍ୟା ଯାଇକି 113ରେ ପହଞ୍ଚିଛି। ଆଉ ଆଜି ଯୋଉ 9 ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଥିବା ଯୋଉ ସୂଚନା ଆସିଛି, ସେଥିରେ ଆପଣ ଯଦି ଦେଖିବେ ସେଥିରେ ଜଙ୍ଗଲ ବିଭାଗର ଅଧିକାରୀ ଅଛନ୍ତି, ଖଣି ବିଭାଗର ଅଧିକାରୀ ଅଛନ୍ତି, ତା ସହିତ ଜନସ୍ୱାସ୍ଥ୍ୟ ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର ମଧ୍ୟ ଅଛନ୍ତି। ଅର୍ଥାତ ବଡ ବଡ ଅଧିକାରୀ ମାନେ ଏଇ ଯୋଉ ଅବସର ବାଧ୍ୟତାମୂଳକ ଅବସର ଦିଆଯାଇଛି ସେଥିରେ ସାମିଲ ଅଛନ୍ତି। ସେଥିରୁ ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି, ଏଇ ଯୋଉ ବାଧ୍ୟତାମୂଳକ ଅବସର ଯୋଉ ଦିଆଯାଇଛି, ଖଣି ବିଭାଗର ଯିଏ ଉପନିର୍ଦ୍ଦେଶକ ଅଛନ୍ତି ମଦନ ମୋହନ ବିଶ୍ୱାଳ, ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ତାଙ୍କ ବିରୁଦ୍ଧରେ 9ଟି ଭିଜିଲାନ୍ସ କେସ୍ ଥିଲା। ତା ସହିତ ତାଙ୍କର ଯୋଉ ସରକାରୀ ଅଧିକାରୀ ହିସାବରେ ତାଙ୍କର ଯୋଉ ସାଧୁତା ରହିବା କଥା ତାକୁ ନେଇକି ମଧ୍ୟ ସରକାର ସନ୍ଦେହଜନକ ଭାବରେ ଦେଖିଛନ୍ତି। ତାକୁ ଛାଡ଼ିଲେ ଯୋଉ ସୌଜନ୍ୟ ରକ୍ଷା କରିବା କଥା ସରକାରୀ ଅଧିକାରୀ ହିସାବରେ ତାକୁ ମଧ୍ୟ ସେ ପାଳନ କରୁନଥିଲେ, ଏ କଥା ମଧ୍ୟ ଜଣାପଡ଼ିଛି। ତାଙ୍କୁ ଛାଡ଼ିଲେ, ମଦନ ମୋହନ ବିଶ୍ୱାଳଙ୍କୁ ଛାଡ଼ିଲେ ରମେଶ ଚନ୍ଦ୍ର ମହାଲିକ ଯିଏ ଖଣି ଅଧିକାରୀ ଥିଲେ ତାଙ୍କୁ ମଧ୍ୟ ଅବସର ବାଧ୍ୟତାମୂଳକ ଅବସର ଦିଆଯାଇଛି। ତାଙ୍କ ନାଁରେ ମଧ୍ୟ 4ଟି ଭିଜିଲାନ୍ସ କେସ୍ ରହିଛି। ଜଣେ ସରକାରୀ ଅଧିକାରୀ ହିସାବରେ ଯୋଉ ଦାୟିତ୍ୱ ତାଙ୍କର ତୁଲାଇବା କଥା ସେ ତୁଲାଉ ନଥିଲେ ବୋଲି ଅଭିଯୋଗ ଆସିଛି। ତାକୁ ଛାଡ଼ିଲେ Balangir Muribahal forest range officer Prashant Kumar Nayak, ତାଙ୍କ ନାଁରେ ମଧ୍ୟ ଭିଜିଲାନ୍ସ କେସ୍ ଥିଲା। 1 କୋଟି 40 ଲକ୍ଷ ଟଙ୍କାର ଆୟବହିର୍ଭୂତ ସମ୍ପତ୍ତି ଠୁଳ ଯୋଉ ଭିଜିଲାନ୍ସ ଚଢଉ ହେଇଥିଲା ସେତେବେଳେ 10ଟି ପ୍ଲଟ 2ଟି କୋଠା ଠାବ କରାଯାଇଥିଲା। ତା ଇଏ 3 ଜଣଙ୍କ ବାଦ ଯଦି ଦେଖିବା, ସୁନ୍ଦରଗଡ଼ ଜିଲ୍ଲା ସାଧାରଣ ଜନସ୍ୱାସ୍ଥ୍ୟ ବିଭାଗର ଯିଏ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି ନାରାୟଣ ପ୍ରଧାନ, ତାଙ୍କ ନାଁରେ ମଧ୍ୟ ଭିଜିଲାନ୍ସ କେସ୍ ଥିଲା। ତେଣୁ ତାଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ଦିଆଯାଇଛି। ସମୁଦାୟ ରାଧେଶ୍ୟାମ ଯଦି ଦେଖିବା 9 ଜଣ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଆଜି ସରକାର ବାଧ୍ୟତାମୂଳକ ଅବସର ଦେଇଛନ୍ତି।
ନିହାତି ଭାବରେ ଆପଣ ଯେମିତି କହୁଛନ୍ତି ଯେବେ ରାଜ୍ୟ ସରକାରଙ୍କର ଯୋଉ ଶୂନ୍ୟ ସହନଶୀଳତା, ଏହା ଉପରେ 9 ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ମଧ୍ୟ ଆଜି ବାଧ୍ୟତାମୂଳକ ଅବସର ପ୍ରଦାନ କରାଯାଇଛି ଏବଂ ଏହା ସହିତ ମଧ୍ୟ ଏ ପର୍ଯ୍ୟନ୍ତ ଏହି ସଂଖ୍ୟା 113ରେ ପହଞ୍ଚିଲାଣି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଧିକ ସୂଚନା ଦେଉଥିଲେ।